ସମସ୍ୟା ଘେରରେ ଏମ୍କେସିଜି ହେମାଟୋଲୋଜି ବିଭାଗ। ମିଳୁନି ଫ୍ୟାକ୍ଟର 8 ଓ ଫ୍ୟାକ୍ଟର 9 ଟିକା। ହିମୋଫିଲିଆ ହେଉଛି ରକ୍ତ ସମ୍ବନ୍ଧୀୟ ଗୁରୁତର ରୋଗ। ରକ୍ତରେ ପ୍ରୋଟିନ୍ ଅଭାବ ହେତୁ ସାଧାରଣ ଆଘାତରେ ମଧ୍ୟ ଶରୀର ଫୁଲିଯାଏ ଓ ଯନ୍ତ୍ରଣା ହୁଏ। ସମୟ ମତେ ଚିକିତ୍ସା ନହେଲେ ହାତ ଗୋଡ଼ ବଙ୍କା ହେବା ପର୍ଯ୍ୟନ୍ତ ଅବସ୍ଥା ହୋଇପାରେ। ଏହାର ପ୍ରମୁଖ ଚିକିତ୍ସା ହେଉଛି ଫ୍ୟାକ୍ଟର 8 ଓ ଫ୍ୟାକ୍ଟର 9 ଟିକା। କିନ୍ତୁ ଏମ୍କେସିଜି ମେଡିକାଲରେ ଏହି ଟିକାର ଅଭାବ ରହିଛି। ଫଳରେ ରୋଗୀମାନେ କଟକ ଏସ୍ସିବି ମେଡିକାଲ କଲେଜକୁ ଯାଉଛନ୍ତି, ହେଲେ ସେଠାରେ ମଧ୍ୟ ସହଜରେ ମିଳୁନାହିଁ।
ଯାହା ବର୍ଷେ ତଳେ ପୁରା ସଫିସିଏଣ୍ଟ ରହୁଥିଲା, ଏବେ ଟେଣ୍ଡର ଚେଞ୍ଜ ହେଲା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଏବେ ଖାଲି ରଙ୍ଗ ମାରିବାରେ ପଇସା ଯାଉଛି, ଗଭର୍ଣ୍ଣମେଣ୍ଟର କଲର୍ ଚେଞ୍ଜ କରିବାରେ ପଇସା ଯାଉଛି, ଆଉ ଏମାନଙ୍କ ପାଇଁ ଫଣ୍ଡ ରେଡ଼ି ହେଉନି ଗଭର୍ଣ୍ଣମେଣ୍ଟ ପାଖରେ। ମେଡ଼ିସିନର କିଛି କାମ ହିଁ ନାହିଁ ଏଥିରେ। ବାହାରେ ଏ ଇଞ୍ଜେକ୍ସନର ଗୋଟେ ଗୋଟେ ଇଞ୍ଜେକ୍ସନ ଭାଇଲର ଦାମ 20,000, 25,000, ପେସେଣ୍ଟ କିଏ ଏଫୋର୍ଡ କରିବ?
ସି ଇଞ୍ଜେକ୍ସନଟା ଆଗ ବର୍ଷେ ଆଗରୁ ଏଭେଲେବୁଲ୍ ବ୍ରହ୍ମପୁରରେ ମିଳୁଥିଲା। ବର୍ତ୍ତମାନ ଏବେ ବର୍ଷେ ହେଲା ଏଭେଲେବୁଲ୍ ଇଞ୍ଜେକ୍ସନ୍ ନାହିଁ। ଯେଉଁ ପିଲାକୁ 2000 ପାୱାର ଲାଗୁଛି, ତାକୁ 500 ଦେଇକି ଛାଡ଼ି ଦେଉଛନ୍ତି। ରିସେଣ୍ଟଲି ମୁଁ ଏବେ 4 ଦିନ ତଳେ କଟକ ଯାଇଥିଲି, ସେଠି ଜଏନ୍ ହେଲେ ଫ୍ୟାକ୍ଟର ଦିଆହେବ, ଜଏନ୍ ନହେଲେ ଦିଆହେବନି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏମ୍କେସିଜିକୁ ମାସକୁ ପ୍ରାୟ 400 ଫ୍ୟାକ୍ଟର 8 ଟିକା ଆବଶ୍ୟକ ଥିବାବେଳେ ଆସୁଛି 200। ସେଭଳି 200 ଫ୍ୟାକ୍ଟର 9 ଟିକା ଆବଶ୍ୟକ ଥିଲେ ମଧ୍ୟ ଆସୁଛି କେବଳ 50ଟି ଟିକା। ବାହାରୁ ଏହି ଟିକା କିଣିବାକୁ ହେଲେ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଫଳରେ ରୋଗୀଙ୍କ ଉପରେ ଆର୍ଥିକ ଚାପ ବଢୁଛି।
ଏବେ ଗୋଟେ 8 ଦିନ ହେଲା ଏଇ ୱାନ୍ ସାଇଡ଼୍ ପ୍ଲେନ୍ ହେଇକି ଭିତରେ ବ୍ଲିଡ଼ିଂ ହେଉଛି। ମୁଁ ଔଷଧ ମେଡ଼ିସିନ ଖାଇଲେ ବି ବ୍ୟଥା କମୁନି, ବେଶୀ କଷ୍ଟ ପାଉଛି। ଆଉ ମୁଁ ଆସିଥିଲି ତ ଗୋଟେ ଥର, ଆଉ ଫେରିଗଲି, ମିଳିଲା ନାହିଁ। ଆଉ ଟିକେ ଆଉଥରେ ଆଜି ଆଉଥରେ ଆଇଛି, ଆଜି ବି ଆସୁଛି ଯେ ସବସିଡି ଆମକୁ ମିଳୁନି। ମୋତେ ବର୍ତ୍ତମାନ ପାଇଁ 2000 ଦରକାର ବୋଲେ ମୋତେ 500 ହିଁ ମିଳୁଛି।
ମଝିରେ ସେ ଯେଉଁ ଏନ୍ଆଇଭି ଆପ୍ରୁଭାଲ ନଥିଲା ବୋଲି ସେମାନଙ୍କୁ ବି ଟିକେ ପ୍ରୋବ୍ଲେମ୍ ହେଲା। ବର୍ତ୍ତମାନ ଆପ୍ରୁଭାଲ ହେଇଯାଇଛି, ସେମାନେ ସପ୍ଲାଇ କରିବେ। ଯଦି ସପ୍ଲାଇ ନ କରିବେ, ଯେହେତୁ ଏନ୍ଆଇଭି ଆପ୍ରୁଭାଲ ଆସିଯାଇଛି, ଆମେ ବି ବର୍ତ୍ତମାନ ସକ୍ଷମ, କିଛିଟା ପରିମାଣର ଆମେ ଲୋକାଲ ପରଚେସ୍ କରିକି ଆମେ ସପ୍ଲାଇ କରିବୁ, ଯେପର୍ଯ୍ୟନ୍ତ ସେମାନେ ଆମର ଓଏସ୍ଏମ୍ସିଏଲ୍ ଆମକୁ ସଫିସିଏଣ୍ଟ ପରିମାଣ ଦିଆଇନି।
ସରକାରଙ୍କ ପକ୍ଷରୁ ଏହି ଟିକା ମାଗଣା ଦିଆଯାଉଥିଲେ ମଧ୍ୟ ଆବଶ୍ୟକ ମୁତାବକ ପହଞ୍ଚୁନାହିଁ। ଫଳରେ ରୋଗୀମାନେ ସମସ୍ୟା ଭୋଗୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।